ଯଦି ଷ୍ଟେସନରୁ ବାହାରିଲା, ସେ ତା ଘରେ ଆସି ପହଞ୍ଚିବା କଥା, କିନ୍ତୁ ସେ ବାଟରୁ ଗାୟବ ହେଇଗଲା। ବାଟରୁ ଗାୟବ କଲା କିଏ? ପୋଲିସ କଲା ନା ପବ୍ଲିକ କଲେ?
ତାର ଆଜି ହେଇଗଲା ହାର୍ଟ ରୋଗ, ଆଜି ହେଇଗଲା ଯୋଉ ସବୁ ରୋଗ ବେମାର ସବୁ ପ୍ରୋବ୍ଲେମ ହେଇକି ବାହାରି ପଡ଼ିଲା। ତମେ ତଳେ ପକେଇକି ଗୋଇଠା ମାରିକି ଇଏ ରଡ଼ରେ ବାଟେଇ ଫୁଟେଇ ତାକୁ ଦେଇଛ ଧ୍ୱଂସ କରି।
ଛାତିକି ଛାତିକି ବାଡ଼େଇ ତାର କଲିଜାହାର କିଛି ନାହିଁ।
ଏକ ଘରୋଇ ହସ୍ପିଟାଲ, ମୁଁ ତା ନାଁ କହୁଛି, ଆପଣ ତାକୁ ପ୍ଲିଜ୍ ତାକୁ ଦୟାକରି ତାକୁ ମ୍ୟୁଟ୍ କରିବେ ନାହିଁ। ସେ ହସ୍ପିଟାଲକୁ ତାକୁ ପଚରାଯାଉ ଯେ ସେଠି ପ୍ରାଇଭେଟ ହସ୍ପିଟାଲରେ ତାକୁ କିଏ ଆଡ଼ମିସନ୍ କରେଇଥିଲା, ତା ଏଗନେଷ୍ଟରେ କିଏ ପେମେଣ୍ଟ ଡିପୋଜିଟ୍ କରିଥିଲା। ଯଦି ପଇସା ଡିପୋଜିଟ୍ ନ ହେବ, ସେମାନେ ଟ୍ରିଟମେଣ୍ଟ କରିବେ ନାହିଁ।
ଆମର ଚୁଲି ନାଗୁନି, ଆମେ ଛୁଆ ଗୁଡ଼ାଙ୍କୁ ଦେଖିକିରି କାନ୍ଦ ନାଗୁଛି।
ତେବେ ପୋଲିସ ତା ହାତରୁ ସେ ସଫା କରିଦେଇ ବସି ପଡ଼ିଲେ ଯେ କହିଲେ ଯେ ଆମେ ତାକୁ ଥାର୍ଡ ଡିଗ୍ରୀ ଦେଇନାହୁଁ। ପୋଲିସ ମାନେ, ଆମେ ବି କହୁଛୁ ପୋଲିସ ମାନେ ନାହିଁ। ଆପଣ କହିଦେଲେ ମାନେ ନାହିଁ, ତାହେଲେ କିଏ ତାକୁ ମାଇଲା? ଏଇଟା ପୋଲିସର କାମ।
ବାଲିଅନ୍ତାରୁ ବାରଙ୍ଗ ପୋଲିସର ବର୍ବରତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେଉଁଠି ପୋଲିସ ଜଣେ ମା କୋଳକୁ ଶୂନ୍ୟ କରିଦେଉଛି ତ ହେଲେ ଆଉ କେଉଁଠି ପର ସ୍ତ୍ରୀକୁ ନିଜ ସ୍ତ୍ରୀ କହିବା ପାଇଁ ନିର୍ଯାତନା ଦେଉଛି। ବାରଙ୍ଗ ଥାନା ଏବେ ପୋଲିସ ଘେରାରେ। କାଳେ କିଛି ଅଘଟଣ ଘଟିଯିବ ବୋଲି ପୋଲିସ 24 ଘଣ୍ଟା ଥାନାକୁ ଘେରି ରହିଛି। ଦେଖିବାକୁ ବାକି ରହିଲା ନିଦରେ ଶୋଇଥିବା ସରକାର କେବେ ଉଠିବ ଆଉ ସେ ପରିବାରକୁ କେବେ ନ୍ୟାୟ ଦେବ। ଚାଲନ୍ତୁ ଯିବା ରାକେଶଙ୍କ ଗାଁକୁ। ଏବେ ଚାଲନ୍ତୁ ତାଙ୍କ ଜେଜେମାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, କାଲିର ଘଟଣା କ'ଣ ଥିଲା ବୋଲି।
ସରକାର କି ଆମେ କହି ଆପଣଙ୍କୁ ଧରିକି କହୁଛୁ, ଆମ ପୁଅ ଉପାସରେ ମୋର ଘରେ କାମ କରୁଥିଲା। ଆମ ପୁଅକୁ ଉପାସ ପାଖରେ ନେଇ ଥାନାରେ ରଖି ସୁସାଇଡ଼ କରୁନାହାନ୍ତି, କିଛି ନାହିଁ। ତାଙ୍କ ବାପା ମା ଯାଇକି, ତା ବାପା ମା ଯାଇକିରି ଆଣିବାକୁ ଛାଡ଼ୁନାହାନ୍ତି ଥାନାରେ। ଛୁଆକୁ 2-4 ଦିନ ରଖି କନକ ଦୁର୍ଗା ଭିତରେ ଜଙ୍ଗଲ ଭିତରେ ପୂରେଇ ତା ଛୁଆକୁ ବହୁତ ମାଡ଼ ଦେଇଛନ୍ତି। ଛାତି ବାଡ଼େଇ, ଛାତିକି ଛାତିକି ବାଡ଼େଇ ତାର କଲିଜାହାର କିଛି ନାହିଁ, ତା ସବୁ ତାର ନଷ୍ଟ ହେଇଯାଇଛି। ତାର ଛୋଟ ପିଲାଙ୍କୁ କେମିତି ବାପା ସାହାଯ୍ୟ କରିବ? ବାପା ତାର କେହି ନାହିଁ, କିଛି ଆସରା ନାହିଁ। ଗୋଟିଏ ବୋଲି ଛୁଆ, ସ୍ତ୍ରୀ ଚାଲି ଯାଇଛି। ନିମାୟା ଛୁଆ, ନିମାୟା ଛୁଆକୁ କାହିଁକି ଏତେ ଅନିଭୋଗ ଦଣ୍ଡ ଦେଲ? ଏତେ ଦଣ୍ଡ କାହିଁକି ଦେଲ ଛୁଆକୁ? ଆମର ଏଇଆ ହେଉଛି, ଆମ ପୁଅକୁ ତମେ ଭଲ କରି ଆମ ଜାଗାକୁ ଆଣ, ଆମ ଘରକୁ ଆଣ। ଆମର ଆଉ କିଛି ନାହିଁ, ଆମର ଆଉ କିଛି ବାଗ୍ୟ ନାହିଁ। ଆମେ ଆମ ପୁଅକୁ ତମେ ଘରକୁ ଆଣ ଭଲ କରିକି, ଆମ ଛୁଆ ଗୁଡ଼ାଙ୍କୁ ସାହାଯ୍ୟ କର, ଆଉ କିଛି ନାହିଁ।
ମାଉସୀ, ପୋଲିସ କହୁଛନ୍ତି କି ସେମିତି କିଛି ପ୍ରମାଣ ନାହିଁ କି ଆପଣଙ୍କ ଛୁଆଙ୍କୁ ବାଡ଼େଇବାର, ରାକେଶ ବେହେରାଙ୍କୁ ବାଡ଼େଇବାର।
ହଁ, ଆମେ ତ ସେ ଆମେ ଜାଣିଛୁ, ପୁଲିସ ଯୋଉ ପୁଲିସ ବାଡ଼େଇଛନ୍ତି ଆମ ପୁଅକୁ, ତାଙ୍କୁ ଥାନାରୁ ବାହାର କରି ତାଙ୍କ ଚାକିରି ଉଠେଇ ଦିଅ। ଆମେ ଜାଣିବୁ ଯେ ଆମେ ଆମ ପୁଅ କେମିତି ପଡ଼ିଛି। ଆମର ଚୁଲି ବାସ ନାଗୁନି। ସିଏ ତାଙ୍କର ଧନ ସମ୍ପତ୍ତି ଅଛି ବୋଲି ତାଙ୍କର ଟଙ୍କା ପଇସା ଦେଇ ନାଞ୍ଚନଟା ଦେଇ ତାଙ୍କର ରହିବି। ଆମ ପୁଅ ତ ନାହିଁ, ଆମର କାନ୍ଦୁଛୁ ବୋବାଉଛୁ, ଆମର ପୁଅ ନାହିଁ ଘରେ, ଆମର ଚୁଲି ନାଗୁନି, ଆମେ ଛୁଆ ଗୁଡ଼ାଙ୍କୁ ଦେଖିକିରି କାନ୍ଦ ନାଗୁଛି।
ଆପଣଙ୍କ ପୁଅଙ୍କ ସହିତ ଆପଣ କଥା ହେଇଥିଲେ?
ଆଉ କ'ଣ କହିବେ ଆଜ୍ଞା କହ? ଆମର କିଛି କହିବାର ଆଉ କିଛି ନାହିଁ, ଆମର କିଛି କହିବାର ନାହିଁ। ଆମେ କହୁଛୁ ଆମ ପୁଅକୁ ଭଲ କରି ଆମକୁ ଘରେ ଛାଡ଼, ଆମର ଆଉ କିଛି ଦୁଃଖ ନାହିଁ। ଆମର ଆମେ ଗରିବ ଲୋକ, ଆମର କିଛି ସାହା ନାହିଁ, ବର୍ଷା ନାହିଁ। ମୋ ପିଲା ନାରକାରେ ହେଇଯାଉଛନ୍ତି, ଛୋଟ ପିଲା, ଅଜ୍ଞାନ ଛୁଆ ଗୁଡ଼ି, ଗୋଟେ 5 ବର୍ଷର ପୁଅ, ଗୋଟେ 2.5 ବର୍ଷର, ମାନେ 5 ବର୍ଷର ଝିଅଟି, 2.5 ବର୍ଷର ପୁଅଟି। ଏ ଛୁଆମାନଙ୍କୁ ଦେଖିଲାଠୁ ଆମେ କାନ୍ଦୁଛୁ, ଦାଣ୍ଡ ଲୋକ ଦେଖିଲାଠୁ କାନ୍ଦୁଛନ୍ତି। ଏ ଛୁଆମାନେ ଖାଇବା ଆହାର କେହି ଦେବାକୁ ନାହାନ୍ତି। ମା ସିଆଡ଼େ, ବାପ ସିଆଡ଼େ, ଛୁଆ ଖାଇବେ କେମିତି, ରହିବେ କେମିତି? ଆଜ୍ଞା ଜାଣିଛ, ଛୁଆମାନଙ୍କୁ ତମେ ସାହାଯ୍ୟ କର, ଆଉ କିଛି ନାହିଁ।
ଏବେ ଆମ ସହିତ ତାଙ୍କ ଗ୍ରାମବାସୀ ଜଣେ ଯୋଡ଼ି ହେଇଛନ୍ତି, ତ ତାଙ୍କୁ ପଚାରିବା କାଲିର ପ୍ରତିକ୍ରିୟା କ'ଣ ଥିଲା।
କାଲି ଆମେ ତ ଷ୍ଟ୍ରାଇକ୍ କରିଥିଲୁ, ରୋଡ଼ ଷ୍ଟ୍ରାଇକ୍ କରିଥିଲୁ। ଆମେ ପବ୍ଲିକ୍ ହାରାସମେଣ୍ଟ କରୁନାହୁଁ। ଯେହେତୁ ଆମ କଥା କେହି ବୁଝୁନାହାନ୍ତି, ଆମେ ସେଥିପାଇଁକି ଆମେ କାଲି ରୋଡ଼ ଉପରକୁ ଓହ୍ଲାଇଥିଲୁ। ଆଜି ବି ପ୍ରତିବାଦ ଜାରି ରହିବ, ବନ୍ଦ ହେବ ନାହିଁ ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ପଡ଼ିନାହାନ୍ତି। ଏଠି ଏବେ ଆସାମୀ କିଏ, ଆମେ ଏବେ ଆଚମ୍ବିତ। ଏବେ ପୋଲିସ ତା ହାତରୁ ସେ ସଫା କରିଦେଇ ବସି ପଡ଼ିଲେ ଯେ କହିଲେ ଯେ ଆମେ ତାକୁ ଥାର୍ଡ ଡିଗ୍ରୀ ଦେଇନାହୁଁ। ତାହେଲେ ଥାର୍ଡ ଡିଗ୍ରୀ ତାକୁ ଦେଲା କିଏ? ଜଣେ ତ ସିଏ ତ ପେସେଣ୍ଟ ନଥିଲେ, ସିଏ ତ ଏଠି ବୁଲୁଥିଲେ, ଖାଉଥିଲେ, ଏଠି ଆରାମସେ ତାଙ୍କର ଚାଲି ଚାଲି ଯାଇଥିଲେ। କିନ୍ତୁ ଏବେ ସେମାନେ ସେ ହସ୍ପିଟାଲାଇଜ କେମିତି ହେଲେ, ଏ କୋଶ୍ଚିନ୍ଟା କେହି ବି ଉଠାଉନାହାନ୍ତି। ଜଣେ ସୁସ୍ଥ ସବଳ ବ୍ୟକ୍ତି, ସେମାନେ କାମ କରୁଥିଲେ। ସେ ଜଣେ ଗୋଟେ ଡେଲି ଲେବର ୱାର୍କ, ସେ ଡେଲି ଲେବର କାମ କରନ୍ତି, କିନ୍ତୁ ସେ ହଠାତ୍ ହସ୍ପିଟାଲାଇଜ ହେଇଗଲେ।
ତା ପୁଣି ପୋଲିସ କଷ୍ଟଡି ଭିତରେ, ସେଇଟା ଏପର୍ଯ୍ୟନ୍ତ କେହି ଉଠାଉନାହାନ୍ତି। ମୋର ଡାଇରେକ୍ଟ ଡିଜି ସାର୍ଙ୍କୁ ମୁଁ କହୁଛି, ସେ ନିଜେ ପୁରା ଗ୍ରାଉଣ୍ଡ ଜିରୋରୁ ତାକୁ ତନ ତନ କରି ତର୍ଜମା କରନ୍ତୁ ଯେ ତାକୁ ହସ୍ପିଟାଲାଇଜ କିଏ କରାଇଲା। ମେଡେକ୍ସ ହସ୍ପିଟାଲ ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁ ମେଡେକ୍ସ ହସ୍ପିଟାଲ ଅଛି, ଏକ ଘରୋଇ ହସ୍ପିଟାଲ, ମୁଁ ତା ନାଁ କହୁଛି, ଆପଣ ତାକୁ ପ୍ଲିଜ୍ ତାକୁ ଦୟାକରି ତାକୁ ମ୍ୟୁଟ୍ କରିବେ ନାହିଁ। ସେ ହସ୍ପିଟାଲକୁ ତାକୁ ପଚରାଯାଉ ଯେ ସେଠି ପ୍ରାଇଭେଟ ହସ୍ପିଟାଲରେ ତାକୁ କିଏ ଆଡ଼ମିସନ୍ କରେଇଥିଲା, ତା ଏଗନେଷ୍ଟରେ କିଏ ପେମେଣ୍ଟ ଡିପୋଜିଟ୍ କରିଥିଲା। ଯଦି ପଇସା ଡିପୋଜିଟ୍ ନ ହେବ, ସେମାନେ ଟ୍ରିଟମେଣ୍ଟ କରିବେ ନାହିଁ। ଯଦି ତାକୁ ସେଠିକି ନେଲେ, ମାନେ ଏସ୍ସିବି ନ ନେଇକି ସେଠିକି କ'ଣ ପାଇଁ ନେଲେ? କ'ଣ ତାକୁ ଲୁଚେଇକି ତାକୁ କ'ଣ ମାରିଦେବା ପାଇଁ କିଛି ପ୍ରପୋଜାଲ ଥିଲା କି? ଯେତେବେଳେ ସେମାନେ ଜାଣିଲେ ଇଏ ବର୍ତ୍ତମାନ ଆଉ ଆ କଥା ନୁହେଁ, ତାକୁ ସେମିତି କିଛି ପ୍ଲାନ୍ ଥିଲା କି ତାକୁ ଆମେ ଗୋଟେ ଏକ ଘରୋଇ ହସ୍ପିଟାଲକୁ ନେଇଯିବା, ସେଠି କେହି ଜାଣିପାରିବେ ନାହିଁ, ସେଠି ମଲା ପରେ ତାଙ୍କ ସବୁ ତାଙ୍କ ଘରେ ଦେଇଦେବା, ଆମେ ରୋଡ଼ ଉପରେ ପଡ଼ିଥିଲା, ତାଙ୍କୁ ନେଇଯାଆନ୍ତୁ। ଏବେ ସେମିତି ଥାଇପାରେ। ପୋଲିସ ଏବେ ଯଦି କହୁଛି ସେ ଆମେ ସେ ଯିବା ପୋଲିସ ଷ୍ଟେସନ ଯିବା, ଆମେ ସବୁ ଜାଣିଛେ। ସେଠୁ ସେ ବାହାରିଲା, ସିସିଟିଭି ଲାଗିଛି, ଏବେ ତାକୁ ଚେକ୍ କରାଯାଉ। ସିସିଟିଭି ଦେଖୁ ଯେ ସେଠୁ ସେ ଆସିଲା ପରେ ଯେଉଁ ବାରିବାବୁ ହତା ଆମର କୁହାଯାଉଛି, ବାରିବାବୁ ହତା ପରେ ଆମର ଏଠି ବି ସିସିଟିଭି ଲାଗିଛି। ତାପରେ ଚେକ୍ କରାଯାଉ, ସେ ଆସିଲା ପରେ ସେ ତା କୁଆଡ଼େ ଯାଇଥିଲା ସେଦିନ, ତା ମୋବାଇଲକି ଟ୍ରାକିଂ କରାଯାଉ। ତା ଫୋନ୍ ତ ସେ ଥାନାରେ ସେଠି ସେ ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ଗାଁକୁ ଆସିନାହିଁ। ତାମାନେ ସେ ଯେଉଁ ପୋଲିସ ତାକୁ ନେଇକି ଆସିଲେ, ଷ୍ଟେସନରୁ ବାହାରିଲେ, ତାକୁ ଗାଡ଼ିରେ ବସେଇକି ଆଣିଲେ, ହେଲେ ସେ ସେଠୁ ଗାୟବ କେମିତି ହେଇଗଲା? ଯଦି ଷ୍ଟେସନରୁ ବାହାରିଲା, ସେ ତା ଘରେ ଆସି ପହଞ୍ଚିବା କଥା, କିନ୍ତୁ ସେ ବାଟରୁ ଗାୟବ ହେଇଗଲା। ବାଟରୁ ଗାୟବ କଲା କିଏ? ପୋଲିସ କଲା ନା ପବ୍ଲିକ କଲେ? ଯଦି ପବ୍ଲିକ କଲେ, କିଏ କଲା? ପୋଲିସ ବାହାର କରୁନା। ଯଦି ପୋଲିସ ତାକୁ ମାରି ନାହିଁ କହୁଛି, ପୋଲିସ ମାରିନି, ଆମେ ବି କହୁଛୁ ପୋଲିସ ମାରି ନାହିଁ, ଆପଣ କହିଦେଲେ ମାରି ନାହିଁ, ତାହେଲେ କିଏ ତାକୁ ମାଇଲା? ଏଇଟା ପୋଲିସର କାମ। ପୋଲିସ ଯଦି କରିନାହିଁ, ତାହେଲେ କିଏ କଲା? ଏବେ ସେ ପୋଲିସ କଷ୍ଟଡି ଭିତରେ ଥିଲା, ସେ ପୋଲିସ ଷ୍ଟେସନରୁ ବାହାରିଲା, କିନ୍ତୁ ସେ ଆମ ଗାଁରେ ପହଞ୍ଚି ପାରିଲାନି। ସେ ଭ୍ୟାନରେ ବସିଥିଲା। କ୍ୟାମେରା ସିସିଟିଭି ଚେକ୍ କରାଯାଉ। ପୋଲିସଙ୍କ ପାଖରେ ତ କ୍ୟାମେରା ଲାଗିଛି ନା, କ୍ୟାମେରା ଚେକ୍ କରାଯାଉ। ସେ ସେଠୁ ବସିଥିଲା ଗାଡ଼ିରେ, କିନ୍ତୁ ଏଠି ଓହ୍ଲେଇଲା ନାହିଁ। ଓହ୍ଲେଇଲା ନାହିଁ କାହିଁକି? ତାମାନେ ତାକୁ ଡାଇରେକ୍ଟ ସେଇଠୁ ହସ୍ପିଟାଲାଇଜ କରାଯାଇଛି ନା ସେ ଯେତେବେଳେ ଗାଡ଼ିଟା ସେଠୁ ବାହାରିଲା ପୁରା ଆମର ସେ ତାଙ୍କ କହିବା କଥା, ତାହେଲେ ସେ ଆଣିକି ଛାଡ଼ିଥିବେ। ତ ଛାଡ଼ିଥିବେ, ଗୋଟେ ଗାଡ଼ିଟା ଯଦି ଯାଇଥିବ, ସେ ତ ଖାଲି ଯାଇଥିବ, ସେ କୁଆଡ଼େ ଗଲା? ବାଟରେ ଗାୟବ କେମିତି ହେଲା? ଏଇଟା ବର୍ତ୍ତମାନ ଏ କଥା ଉଠୁଛି। ସେ ଯୋଉ 5 ଜଣ ଯେ ତାକୁ ନେଇକି ଆସିଥିଲେ ପୋଲିସ ଷ୍ଟେସନ ଭିତରୁ ବାହାର କରିକି, ସେ 5 ଜଣ କୁଆଡ଼େ ଗଲେ? ସେ 5 ଜଣ ଅଫିସର କିଏ? ଯିଏ ଯେଉଁ 5 ଜଣ ଅଫିସର ଆଇଆଇସି ଅଣ୍ଡର କାମ କରୁଥିଲେ, ସେ 5 ଜଣଙ୍କୁ ଡାକନ୍ତୁ, ତାଙ୍କୁ ପଚରାଯିବ ଯେ ସେ ସେଠୁ ପୋଲିସ ଷ୍ଟେସନ ଆସିଲା ପରେ ସେ କୁଆଡ଼େ ଗଲା।
କାଲିର ଘଟଣା ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାଲିର ମ୍ୟାଡ଼ାମ୍, ସତ କଥା କହିବାକୁ ଗଲେ ପିଲାର ପୁରା ଦେହ ତ ପୁରା ସିରିୟସ୍ ଅଛି, ଯେଉଁଟାକି ଆମକୁ ତ ଛାଡ଼ୁନାହାନ୍ତି। ଦ୍ୱିତୀୟରେ ସେମାନେ କହୁଛନ୍ତି ଆପଣଙ୍କ ପିଲାକୁ ଆମେ କାର୍ଡ଼ିଓଲୋଜି ପଠେଇଥିଲୁ। କାର୍ଡ଼ିଓଲୋଜିରେ ତ ତୁମେ ଯଦି କାର୍ଡ଼ିଓଲୋଜି ପଠେଇଛ, ତାର ଆମକୁ ତ ମାନେ ଦେଖେଇବା କଥା ନା, ତ ଆମକୁ ସେଠି ଛାଡ଼ିଲେନି। ଦ୍ୱିତୀୟରେ ତାର ଏମିତିକା କଣ୍ଡିସନ୍ ଅଛି ଯେ ଯେଉଁଟାକି ସେ ମରଣ ସହିତ ବି ଲଢ଼େଇ କରୁଛି କହିବାକୁ ଗଲେ। ଆମେ ବି ଅଧା ଶୁଣିଛୁ ଯେ ସେ କ'ଣ ମରିଗଲାଣି ବୋଲି, ସେଇଟା ଭଗବାନ ଜାଣନ୍ତି। ସେଇଟା ଯେହେତୁ ଆମେ ସଠିକ କଥା ଜାଣିନେ, ଖାଲି ଅଲଗା ଲୋକମାନେ କହୁଛନ୍ତି ତାର ଆଖି ବି ସିଏ ପକଉନି, ତାକୁ ନିଶାରେ ହିଁ ତାକୁ ଶୋଇଛନ୍ତି। ଯଦି ନିଶାରେ ଶୋଇଛି, ସେ ଅନେଇକି ଶୋଇବାର କାରଣ କ'ଣ? ସିଏ କ'ଣ ହେଇଛି ଆମେ ଜାଣିନୁ ସଠିକ କଥା। ତାପରେ ମେନ୍ କଥା ହେଉଛି କ'ଣ, ସିଏ ଆଜ୍ଞା ତାଙ୍କ ଘରର ମାନେ ଗୋଟେ ବୋଲି ମାନେ ଗୋଟେ ମାନେ ଇଏ ରୋଜଗାରିଆ ପୁଅ ଥିଲା, ରୋଜଗାରିଆ ପୁଅ ଥିଲା। ତାଙ୍କ ଘରେ କେହି ନାହାନ୍ତି। ଇଏ ବାପା ମା ଯାକ ପୁରା ପାଗଳି ଭଳିଆ ହେଇଗଲେଣି। ତା ମା ଏବେ ବି ମୁଁ ଯାହା ଦେଖୁଛି, ଟିକେ ପରେ ହସୁଛି, ଟିକେ ପରେ କାନ୍ଦୁଛି, ଟିକେ ପରେ ଏମିତି। ସେମାନେ ଗୋଟେ ବୋଲି ତାର ଯଦି କିଛି ହେଇଯିବ, ତାଙ୍କ ପରିବାରକୁ କ'ଣ କରିବେ? ସେ ସରକାର ହିଁ ତାଙ୍କ କଥା ବୁଝିବେ, ତାଙ୍କୁ ନ୍ୟାୟ ଦରକାର। ଇଏ ଗୋଟେ ତାଙ୍କର ଗୋଟେ ଘରେ ରହିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଟିକେ କ୍ୟାମେରା ବି ବୁଲି ପାରନ୍ତି। ସିଏ ଗୋଟେ ଲାଟ୍ରିନ୍ ଘରେ ରହିଛନ୍ତି, ପାଖାପାଖି 7 ବର୍ଷ ହେଇଯିବ। ଇଏ ଇନ୍ଦିରାବାସ ପାଇଁ ପକେଇଥିଲେ, ଏଇ ବର୍ଷ ତାଙ୍କୁ ଇନ୍ଦିରାବାସ ମିଳିଛି। ଏପଟେ ସେ ରିସେଣ୍ଟଲି ଏବେ ସେ ବି ଛାତ ପଡ଼ିନି, କମ୍ପ୍ଲିଟ୍ ବି ହେଇନି। ଆଉ ଏଇ ତ ଜିନିଷ, ତାକୁ କେବଳ ନ୍ୟାୟ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆଗାମୀ ପଦକ୍ଷେପ ରହିବ କେବଳ ତାକୁ ପିଲାଟା ଯଦି ଭଲ ଭଲ ତ ହେଇଗଲା ଭଲ କଥା। ଯଦି ତାର କିଛି ମାନେ କିଛି ଗୋଟେ ଭଗବାନ ନ କରନ୍ତୁ, ସେ କେମିତି ବି ଯଦି ସୁସ୍ଥ ହେଇଗଲା ଭଲ କଥା। ଯଦି ତାର କିଛି ଏନଗେଜ କିଛି ହେଇଗଲା ବି, ମାନେ ସରକାର ତା ପାଇଁ କିଛି ଗୋଟେ ମାନେ କିଛି ତ କିଛି ଗୋଟେ ମାନେ ଯୋଉଟାକି ବଡ଼ ଆମାଉଣ୍ଟର ଗୋଟେ କିଛି ଗୋଟେ ଦେଲେ ତା ପରିବାର ସେ କେମିତି ଭଲରେ ଚଳିବ ବା ଭଲରେ ତା ପରିବାର ଯେମିତି ତା ପୁଅ ମାନେ ଏମିତି କିଛି କରନ୍ତୁ, ତା ପୁଅକୁ ସେ ଯେମିତି ଖାଲି ମନେ ପକେଇବେ, ତାକୁ କେମିତି ଚଳିବାର କିଛି ଅସୁବିଧା ନ ହଉ।
ଗ୍ରାମବାସୀଙ୍କର ଲଢ଼େଇ ଜାରି ରହିବ?
ନିହାତି, ନିହାତି, ନିହାତି। ଏଇଟା ମାନେ ଏଇଟା ହିଁ ଗ୍ରାମବାସୀଙ୍କ ପାଇଁ ହିଁ ତାଙ୍କ ଘରର ଷ୍ଟ୍ରଙ୍ଗ ହେବା କାରଣ ତାଙ୍କର ସେମିତି କିଛି କେହି ତାଙ୍କର ବ୍ୟାକଗ୍ରାଉଣ୍ଡ ବାଲା କେହି ନାହାନ୍ତି, କେବଳ ଗ୍ରାମବାସୀ ହିଁ ଅଛନ୍ତି। ଆଉ ଆପଣଙ୍କ ମିଡିଆ ଭାଇ ବାଲା ହିଁ ମାନେ ଆମକୁ ଯେତିକି ସପୋର୍ଟ କରିବେ, ଆମକୁ ଯେତେ ସାହାଯ୍ୟ କରିବେ, ସେଟା ଆମେ ଆଗକୁ ଆଗକୁ ବଢି ବଢି ଚାଲିବୁ।
କ୍ୟାମେରା ସାମ୍ନାରେ ଆପଣ କହିବେ ଯେ ଗ୍ରାମବାସୀ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି?
ନିହାତି, ନିହାତି, ନିହାତି। ଆମେ କହିବୁ ନା, ଆମେ ତ କହୁଛୁ, ଏଇଟା ଆମେ କହୁଛୁ, ଯୋଉଟାକି ଆମେ ଆମ ଗ୍ରାମବାସୀ ଆମେ ତାରି ସପୋର୍ଟ କରୁଛୁ। ଖାଲି ଆମେ ବୋଲି ନୁହେଁ, ଆମର ଯେତେକ ପଞ୍ଚାୟତ ଲୋକମାନେ ସେମାନେ ବି ଜାଣିଲେନି, ସେମାନେ ବି ପଞ୍ଚାୟତ ଲୋକମାନେ ବି ଆସିବା ପାଇଁ ସେମାନେ ବି ରେଡ଼ି ଅଛନ୍ତି।
ମଉସା, ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ଆପଣଙ୍କର ପୋଲିସ ଉପରେ ଏତେ ରାଗ?
ଯେ ପୋଲିସଙ୍କ ଉପରେ ଆମର ରାଗ କ'ଣ?
ଥାନା ଭିତରୁ ନେଇକି ଆସିଲେ PCR ଭ୍ୟାନରେ ରାତି 11ଟା 11:30 ପାଖାପାଖି ହେବ। କହିଲେ ଆମେ ନେଇକି ଯାଉଛୁ ତାଙ୍କ ଘରେ ଛାଡ଼ିବା ପାଇଁକା। ବାଟରେ କେଉଁଠି ଗ୍ୟାପ୍ ହେଲା, ବାଡ଼ିଆ ପିଟା କରିକି ତାଙ୍କୁ ନେଇକି ପୁଣି ଦେଶୀ ଘରୋଇ ମେଡ଼ିକାଲ ନେଇକି ତାଙ୍କୁ ଆଡ଼ମିସନ୍ କଲେ। ତାପରେ ପୁଣି ସେଠୁ ଆମ ଗାଁ ଲୋକ କେହି ଜାଣିନଥିଲେ, ତାଙ୍କ ବାପା ବୋଉ କେହି ବି ଜାଣିନଥିଲେ। ଯେବେ ନ ଜାଣିଲେ, ନ ଜାଣିଲା ଭିତରେ ପୁଣି ଇଏ କିଏ ତାଙ୍କ ଭିତରେ ଗୋଟେ ଫୋନ୍ କଲେ। ଫୋନ୍ କଲା ଭିତରେ ଏସବୁ ଜାଣିଲେ। ଦୌଡ଼ା ଦୌଡ଼ା କରି ଗଲା ବେଳକୁ ଯାଇକି ସେଠୁ ଦେଖିଲାକୁ ତାଙ୍କ ପୁଅ ଅଛି। ସେଇ ଘଣ୍ଟେ ଭିତରେ ପୁଣି ସେଠୁ ଆଣିଲେ, କଟକ ମେଡ଼ିକାଲକୁ ନେଇକି ଆସିଲେ। ଆଉ ତାଙ୍କ ବାପା ବୋଉଙ୍କ ପାଖରେ ପୁରେଇଲେନି କି କାହାର କି ଆମ ଗାଁ ଲୋକ ବି ପଡ଼ିଶୀ ଲୋକ କାହାର କି ପୁରେଇ ଦେଲେନି। ତାପରେ ପୁଣି ସେଠୁ ଯେ ପୋଲିସ ମାନେ ଯଦି ଏସବୁ ଧନ୍ଦା ନ କରିଥାନ୍ତେ, ଆଉ ଇଏ ବାହାର ଲୋକ କିଏ କରିପାରି ପାରିବ କି? କାହାର ସାହସ ହବନି।
ଆପଣମାନେ ଯେତେବେଳେ ଯାଇକି ସ୍ପଟରେ ପହଞ୍ଚିଲେ, ସେଠି ପୋଲିସ ଉପସ୍ଥିତ ଥିଲେ?
ସବୁ ପୋଲିସ ପ୍ରୋଟେକ୍ସନ ସବୁ।
ଆପଣ ପଚାରିଥିବେ, ପିଲାର ଏମିତି ଅବସ୍ଥା, ଅଧ ବାଟରେ କେମିତି, ଜଙ୍ଗଲ ରାସ୍ତାରେ କେମିତି ହେଲା ବୋଲି ପଚାରିଛନ୍ତି?
ସେ ପଚାରିଲା ବେଳକୁ ସିଏ କହିଲେ ତମ ପିଲା ଇଏ ଆକ୍ସିଡେଣ୍ଟ ହେଇଛି ଆଉ ଆମେ ତାକୁ ନେଇକି ଆଇଛୁ। କିରେ, ଯଦି ଆକ୍ସିଡେଣ୍ଟ ହେଇଛି, ତମେ ଯାହାର ପିଲା ସିଏ ସେ ରିକ୍ସ ନବ ନା ତମେ କୌଣସି ଇଏ ମତରେ ତମେ ପ୍ରୋଟେକ୍ସନ କରିବ? ତମେ କାହିଁ ନେଇକି ଯିବ? ତାପରେ ତାଙ୍କ ବାପା ବୋଉକୁ ଜଣେଇବନି ଆକ୍ସିଡେଣ୍ଟ ହେଇଛି? ଭଲ ପିଲାଟା ଡେଲି ଡେଲି ମୂଲିଆ କାମ କରିବାକୁ ଯାଉଛି, ଡେଲି କାମ ଧନ୍ଦା ଭଲ ମନ୍ଦ ତା ପରିବାର ଆଣିକି ସେ ପୋଷେ। ତାର ଆଜି ହେଇଗଲା ହାର୍ଟ ରୋଗ, ଆଜି ହେଇଗଲା ଯୋଉ ସବୁ ରୋଗ ବେମାର ସବୁ ପ୍ରୋବ୍ଲେମ ହେଇକି ବାହାରି ପଡ଼ିଲା। ତମେ ତଳେ ପକେଇକି ଗୋଇଠା ମାରିକି ଇଏ ରଡ଼ରେ ବାଟେଇ ବୁଟେଇ ତାକୁ ଦେଇଛ ଧ୍ୱଂସ କରି।
ଏବେ ଆପଣ ସରକାରଙ୍କୁ କଣ କହିବାକୁ ଚାହିଁବେ?
ସରକାରକୁ ଆମେ ଚାହୁଁଛୁ, ଆମେ ଯେମିତି ଆମେ ନ୍ୟାୟ, ଆମ ପିଲା ଭଲ ହେଇକି ଆସିବ, ଆମେ ଠିକ ନ୍ୟାୟ ପାଇବୁ। ଆଉ ନ୍ୟାୟ ନ ପାଇଲେ ଥାନା ଆମେ ପଡ଼ିବୁ।
ଆପଣମାନେ ଏବେ ଦେଖୁଥିବେ, ରାକେଶ ବେହେରାଙ୍କ ଘଟଣାକୁ ନେଇ ଚଣ୍ଡୀପ୍ରସାଦ ଗାଁ ଏବେ ସୁନସାନ ହୋଇଯାଇଛି। ଗାଁ ପ୍ରତିକ୍ରିୟା ଲୋକଙ୍କଠାରୁ ଆମେ ଏବେ ଯାହା ଶୁଣିବାକୁ ପାଇଲୁ, ଗାଁ ଲୋକମାନେ କହୁଛନ୍ତି ଯଦି ତାଙ୍କୁ ନ୍ୟାୟ ନ ମିଳିବ ତାହେଲେ ସେ କିଛି ବି କରିପାରିବେ। ଚଣ୍ଡୀପ୍ରସାଦ ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ମୁଁ ଇସ୍ପିତା, ସୂଚନା ଟିଭି।